ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ବାହାରିଲୁ, ରିସେଣ୍ଟଲି ଏବେ ବାହାରିଲୁ ମାର୍କେଟ। ତ ରାସ୍ତାରେ ଅଛୁ, ଦେଖିପାରୁଥିବେ, ରାସ୍ତାରେ ଆମେ ଯାଉଛୁ ଏବେ। ତ ଗେଲା ବାବାକୁ ଦେଖନ୍ତୁ, ମୁଁ କାଖରେ ନେଇକି ଯାଉଛି, କାରଣ ସେପଟେ ରୋଡ଼ କାମ ଚାଲିଥିଲା, ସେଥିପାଇଁ ମୁଁ ଗେଲା ବାବାଙ୍କୁ ନେଇକି ଯାଉଛି ସାଥିରେ, ନହେଲେ ଗେଲା ବାବା ଚାଲିକି ଯିବା କଥା। ତ ଆଜି ଦଶହରା, ଦୂର୍ଗା ପୂଜା, ଏଇଠି ଦୂର୍ଗା ପୂଜା ଆଜି ବିହାରରେ ଆଜି ଦୂର୍ଗା ପୂଜା, କାରଣ ଆଜି ବହୁତ ଭିଡ଼। ସମସ୍ତେ ନୂଆ ଜାମା, ନୂଆ ଡ୍ରେସ୍ ପିନ୍ଧିକି ସବୁ ଯାଉଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଆଉ ଦୁର୍ଗା ମାଆଙ୍କୁ ଦର୍ଶନ କରିବା ଯାଉଛନ୍ତି। ତ ଆମେ ବି ଯାଉଛୁ ଆଜି, ଦୁର୍ଗା ମାଆଙ୍କୁ ଦର୍ଶନ ବି ହେବ ଆଉ ବି କାମ ଅଛି, ବହୁତ କାମ ଅଛି। କାରଣ ଗେଲା ବାବାଙ୍କ ପାଇଁ, ଗେଲା ବାବା ଏଠି ଛିଡ଼ା ହେଲା, ଛିଡ଼ା। ଓହୋ ପ୍ରଭୁ, ଗେଲା ବାବାଙ୍କୁ ଉଠେଇ ଟୋଟାଲି ହେଉନି। ବହୁତ ବାଟ ନେଇକି ଆଇଲିଣି ଗେଲା ବାବାଙ୍କୁ, ମାନେ ଉଠେଇକିନା ନେଇକି ଆଇଲି ବହୁତ ବାଟ। ତ ଆଜି ବହୁତ କହିଲ, ତ ଗେଲା ବାବାଙ୍କର ଆଜି ତ ଖାଦ୍ୟ ସରିଯାଇଛି। ତ ହେଉଛି ଲାକ୍ଟୋଜିନ୍ 4, ଗେଲା ବାବା ପାଇଁ ଲାକ୍ଟୋଜିନ୍ 4 ଆସିବ। ତ ଦେଖନ୍ତୁ, ତ ଗେଲା ବାବାଙ୍କର ଆଜି ଖାଦ୍ୟ ଆସିବ। ଗେଲା ବାବା ଦେଖନ୍ତୁ କେମିତି ଉପରେ ଯାଉଛନ୍ତି। ତଳକୁ ବୁଲା ପୁଅ, ତଳକୁ ବୁଲିଲା, ଡେଇଁ ପଡ଼ିଲା। ଆଉ ତ ଗେଲା ବାବାଙ୍କର ମାର୍କେଟରୁ ଖାଦ୍ୟ ଆସିବ, କାରଣ ସେ ଭାତ ବି ଖାଉଛନ୍ତି, ଆହୁରି ଭାତ ବି ଖାଉଛନ୍ତି, ଆଉ କ'ଣ କହିଲ, ଖାଦ୍ୟ ବି ଖାଉଛନ୍ତି। ତ ତାଙ୍କର ତ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଥିଲି ଖଜା ଭୁଜା, ତାଙ୍କର ଖଜାରେ କିନ୍ତୁ ଦିନକୁ 200-300 ଟଙ୍କା ଖର୍ଚ୍ଚ ହେଉଛି। ତ ଏବେ ବାହାରିଲୁ, ଖାଦ୍ୟ ବି ସରିଯାଇଛି, କ୍ଷୀର ବି ରହୁଛି, ଗେଲା ବାବାଙ୍କ ପାଇଁ ହାଫ୍ ଲିଟର କ୍ଷୀର ବି ରହୁଛି। ତ ଏବେ ବାହାରିଲୁ, କ'ଣ ପାଇଁ କହିଲ, ଗେଲା ବାବାଙ୍କର ସରିଯାଇଛି ଖାଦ୍ୟ, ତ ଖାଦ୍ୟ ଆଣିବା ପାଇଁ ଯାଉଛୁ। ପ୍ରତି ବ୍ରିଜ୍ରେ ଆମେ ଯିବୁ। ଗେଲା ବାବା ପୁରା ବହୁତ ଖୁସି ଅଛନ୍ତି, ବଜାରକୁ ଆସୁଛନ୍ତି ବୁଲିବା ପାଇଁ। ଗେଲା ବାବା ପଡ଼ିବ। କୁଆଡ଼େ ଯାଉଛ ତମେ? ବଜାର ଯାଉଛ? ହଁ, ଦେଖିପାରୁଥିବେ, ଦେଖନ୍ତୁ ତ ଏପଟେ କେମିତି ଦେଖ, ବଢ଼ି ପାଣି କେମିତି ଆସୁଛି ପୁରା ସ୍ପିଡ଼ରେ, ବହୁତ ସ୍ପିଡ଼ରେ ଆସୁଛି। ସେପଟେ ଉପର ମୁଣ୍ଡରୁ ପୁରା ବଢ଼ି ପାଣି ହେଇଯାଇଛି ଆଉ ବନ୍ୟା ହେଇଯାଇଛି ଉପରୁ। ତ ସେଥିପାଇଁ ଦେଖୁଥିବେ ଗୋଳା ପାଣି ପୁରା କେମିତି ମଇଳା ପାଣି ଆସୁଛି ସେପଟୁ, ମାନେ ବାହାରୁ କେମିତି ମଇଳା ପାଣି ଆସୁଛି ସେପଟୁ। ତ ସେପଟେ ଗୋଟେ ବ୍ରିଜ୍ ଅଛି ଖାଲି ଇଟାରେ, ମାନେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତ ବିହାରରେ ଏମିତି ମାନେ ବ୍ରିଜ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, କାରଣ ଖାଲି ଇଟାରେ ହେଇଛି, ମାନେ ତା ଦେହରେ ପିଲର ନାହିଁ କିମ୍ବା କଂକ୍ରିଟ୍ ଫଙ୍କ୍ରିଟ୍ କିଛି ନାହିଁ, ଖାଲି ଇଟାରେ ହେଇଛି। ଆପଣମାନେ ଦେଖିପାରୁଥିବେ, ଖାଲି ଇଟା, ମାନେ ଜୁମ୍ କରିକି ଆପଣମାନେ ଦେଖାଉଛି, ଦେଖନ୍ତୁ, ଖାଲି ଇଟା, ଖାଲି ଇଟା, ମାନେ କିଛି ତଳେ କିଛି ସପୋର୍ଟ ନାହିଁ, ଆରାମସେ ଖାଲି ଇଟାରେ ଖଞ୍ଜିକି ମାନେ ରଖିଦେଇଛନ୍ତି ଆରାମସେ। କିନ୍ତୁ ଅଛି ଇଟା, ଇଟାରେ ଖଞ୍ଜିକି ସେଇଭଳିଆ ଅଛି। କିନ୍ତୁ ସେ ଯେଉଁ ମାନେ ବ୍ରିଜ୍ଟା କମଜୋର ହେଇଗଲାଣି, ସେଥିପାଇଁ ନୂଆ ବ୍ରିଜ୍ ଏବେ ଏଇ ବ୍ରିଜ୍ଟା କାମ ହେଇଛି, ନୂଆ ବ୍ରିଜ୍। ଆସ ବାବା, ଆସ। ତ ଏଇଟା ନୂଆ ବ୍ରିଜ୍ କାମ ହେଇଛି, ସେଇ ନୂଆ ବ୍ରିଜ୍ରେ ଆମେ ଯାଉଛୁ, କାରଣ ସେପଟକୁ ଗଲେ ଗାଡ଼ି ଯାଉଛି, ହେଲେ ବି ଆମକୁ ଟିକେ ଡର ଲାଗୁଛି ସେପଟୁ ଯିବା ପାଇଁ। ଦେଖିପାରୁଥିବେ ତ କେମିତି ସବୁ ପାଣି କେଉଁ ରେଟ୍ରେ ଦେଖନ୍ତୁ ଯାଉଛି, ପାଣି ଦେଖନ୍ତୁ କେଉଁ ରେଟ୍ରେ ଯାଉଛି। ଚାଲ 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 ଚାଲ। ଗେଲା ବାବା କେମିତି ହେଉଛନ୍ତି ଦେଖନ୍ତୁ। ବାବା, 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 ଚାଲ ଆସ। ତ ଦେଖିପାରୁଥିବେ, ଦେଖନ୍ତୁ, ଦଶହରା ମେଢ଼ ସବୁ ଏପଟେ ବି ଗୋଟେ ଦଶହରା ହେଇଛି, ଆଉ ସେପଟେ ବି ଗୋଟେ ଦଶହରା ପୂଜା ଚାଲିଛି, ଏପଟେ ଗୋଟେ ବି ପୂଜା, ମାଆଙ୍କ ପୂଜା ଚାଲିଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫ୍ରେଣ୍ଡ, ଆମେ ବଜାର ଆସି ପହଞ୍ଚିଗଲୁ ଗେଲା ବାବାଙ୍କର ମୋର। ଆଉ ଦେଖନ୍ତୁ, ଗେଲା ବାବା ତ ଏକୁଟିଆ ଯାଉଛନ୍ତି, ସେଥିପାଇଁ ହାତ ଧରିବାକୁ ପଡ଼ୁଛି, କାରଣ ଏଇଟା ହେଉଛି ତାଙ୍କ, ଦେଖନ୍ତୁ, ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ବିହାରର ବସ୍ ଷ୍ଟାଣ୍ଡ। ତ ବଡ଼ ବସ୍ ଷ୍ଟାଣ୍ଡ ଅଛି, ଏଇଟା ଛୋଟ ବସ୍ ଷ୍ଟାଣ୍ଡ, ବଡ଼ ବସ୍ ଷ୍ଟାଣ୍ଡ ଅଛି। ତ ଦେଖିପାରୁଥିବେ ତ କେମିତି ସଜସଜା ହେଇଛି। ତ ଆମର ଓଡ଼ିଶାରେ ଯେମିତି ସଜସଜା ହୁଏ, ଏଇଭଳି ସେମିତି ସଜସଜା ହେଇଛି। ତ ଦେଖିପାରୁଥିବେ କେମିତି। ତ ଦଶହରା ପାଇଁ ଦେଖନ୍ତୁ ଚିକେନ୍ ପୁରା କଟା, ପୁରା ଭିଡ଼ ଚାଲିଛି, ବହୁତ ଭିଡ଼ ଚାଲିଛି ଚିକେନ୍ କଟା। ଦେଖନ୍ତୁ, କାଟିକି ପୁରା ଗଦେଇ ଦେଉଛନ୍ତି ଚିକେନ୍। ଯାହା ହଉ, ଆମେ ଆସିଗଲୁ। ୟାଙ୍କର ଦୂର୍ଗା ପୂଜା ବି, ଆମର ବିହାରର ଦୂର୍ଗା ପୂଜା ବି ଏଠି ଦେଖିଦେବା। ତ ଓଡ଼ିଶାରେ ଆମ ଗାଁରେ ବି ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇଥାନ୍ତି ଆମ ଗାଁ ମାନେ ଦୂର୍ଗା ପୂଜା, ଦଶହରା ଦୂର୍ଗା ପୂଜା ଦେଖେଇଥାନ୍ତି, କେମିତି ପୂଜା ହୁଏ ଆମର ଗାଁରେ, କେମିତି ପର୍ବ ହୁଏ। 5 ଦିନ ପୁରା ଯାତ୍ରା ସେଇଠି ହୁଏ। ଆଉ ତ ସେଇଠି ନାହିଁ ଟୋଟାଲି, ବିହାର ତ ଆସିକି ଅଛୁ। ତ ଆପଣ ଦେଖାଉଛି।
ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ତ ଆପଣ ଦେଖିପାରୁଥିବେ, ଆଙ୍କର ଦୁର୍ଗା ପୂଜାରେ ସବୁ ପିଲାଙ୍କୁ ପୂଜା କରନ୍ତି। ଦେଖିପାରୁଥିବେ କେମିତି ପିଲାମାନଙ୍କୁ ପୂଜା ଚଲେଇଛନ୍ତି। ଦେଖନ୍ତୁ, ପିଲା ପୂଜା କରୁଛନ୍ତି। ତ ଆଙ୍କର ଏପଟେ କିଛି କିଛି ଗରିବ ପିଲାଙ୍କୁ ବି ଦାନ କରନ୍ତି। ଦେଖିପାରୁଥିବେ କେମିତି ଜିନିଷ ସବୁ ଆଣିକି ଖଞ୍ଜିକି ଦେଉଛନ୍ତି। ତ ଦେଖିପାରୁଥିବେ ତାଙ୍କର କେମିତି ପୂଜାବିଧି କରୁଛନ୍ତି ପିଲାମାନଙ୍କୁ। ଦଶହରା ଦୁର୍ଗା ପୂଜାରେ ସବୁ ପୂଜାବିଧି ତାଙ୍କର ବି କରୁଛନ୍ତି। ଆଉ ସମସ୍ତେ ସବୁ ଦେଖନ୍ତୁ, ଫ୍ୟାମିଲି ସହ ମିଶିକି ପିଲାମାନଙ୍କୁ ବସେଇକି ସବୁ ଦେଉଛନ୍ତି ଖାଦ୍ୟ ଜିନିଷ ଆଉ ପଇସା ବି ଦେଉଛନ୍ତି। ତାପରେ ସମସ୍ତେ ବି ସବୁ ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଡ଼ିସିନ ଷ୍ଟୋରରେ। ଦେଖିପାରୁଥିବେ, ମେଡ଼ିସିନ ଷ୍ଟୋର ଆସି ପହଞ୍ଚିଗଲୁ। ଗେଲା ହେବା, ଗେଲା ହେବା ଆମର ମେଡ଼ିସିନ ଷ୍ଟୋର ଆସୁଛନ୍ତି। ଦେଖନ୍ତୁ, ଗେଲା ହେବା, କ'ଣ ନେବ? ଇଆଡ଼େ ଆସ, ଇଆଡ଼େ ଆସ ବାବା। ବଲ୍ ନେବ? ବଲ୍ ସେ ଦେଖ, ଖେଳଣା ଦେଖିଦେଲା, ତାର ବଲ୍ ଦେଖିଦେଲା ସେଠି, ତ ବେଲୁନ ଦେଖିଦେଲା, ସେଥିପାଇଁ ସେ କହୁଛି ବେଲୁନ ନେବା ପାଇଁ। ଗେଲା ହେବା ଆମର କହୁଛନ୍ତି ବେଲୁନ ନେବା ପାଇଁ। ଦେଖନ୍ତୁ, ତ ଲାକ୍ଟୋଜେନ୍ ଫର୍ ଆମେ ନେବା ଏଇଠି। ଲାକ୍ଟୋଜେନ୍ ଫର୍, ଗେଲା ବାବାଙ୍କର ଲାକ୍ଟୋଜେନ୍ ଫର୍ ଅଛି ଏଇଠି। ତ ଗେଲା ବାବାଙ୍କର ଲାକ୍ଟୋଜେନ୍ ଫର୍ ନେବା। ଦେଖନ୍ତୁ, ସାର୍ କାଟୁଛନ୍ତି। ଗେଲା ବ୍ୟସ୍ତ ହେଇଗଲାଣି, କାରଣ ବେଲୁନ ନେବା ପାଇଁ। ଗେଲା ବାବା ପୁରା ବହୁତ ବ୍ୟସ୍ତ ବେଲୁନ ନେବା ପାଇଁ, ଦେଖିପାରୁଥିବେ। ହଁ, ଯିବା, ବେଲୁନ ନେବା ବାବା, ବେଲୁନ ନେବା। ହଁ ବାବା, ବେଲୁନ ନେବ? କେତେଟା? ଗୋଟେ ଗୋଟେ ବାବା। ଦେଖନ୍ତୁ ଗେଲା ବାବା କେମିତି ହଉଛନ୍ତି ବେଲୁନ କିଣିବା ପାଇଁ। ବେଲୁନ ନେଲେ ପରା। ଚାଲ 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 ବାବା। ଦେଖିପାରୁଥିବେ, ଗେଲା ବାବାଙ୍କର ମୋର ଚାଲିଲୁ ଏବେ ବେଲୁନ କିଣିବା ପାଇଁ। ଚାଲ ଚାଲ। ତ ଗେଲା ବାବା ବେଲୁନ ନେବେ, ଆଗରେ ଆଗରେ ଚାଲିଲାଣି ଗେଲା ବାବା, ଆଗେ ଆଗେ ଚାଲିଲାଣି ବେଲୁନ ନେବା ପାଇଁ। ବାବା, ଗାଡ଼ି ଆସୁଛି ଦେଖିକି। कितना रुपया है? 10 रुपया। एक दे दो, एक दे दो, एक दो।
चला, एने छोड़ दो।
ପୁରା ଖୁସି ଗଲା, ଖୁସି। ଏ ଦେଖି ଦେଖି ଦେଖି, ଇଆଡ଼େ ଇଆଡ଼େ ନା। ଗେଲା ପୁରା ବେଲୁନ ଧରି ଖୁସି। ଆଉ ଆମେ ଦେଇଦେବା ଏବେ, ପଇସା ଦେଇଦେବା, ଦୁଇଟା ସିକ୍କା ଦେଇଦେବା। ଦେଖନ୍ତୁ, ପଇସା 10 ଟଙ୍କା ଦେଇଦେଲି। ତ ଆମେ ଯିବା ଏବେ। ସନ୍ଧ୍ୟାରାଣୀ କହିଛନ୍ତି ସେଉ ନେବା ପାଇଁ, ତ ସେଉ ନେବାର। ଦେଖିପାରୁଥିବେ ପୁରା ବହୁତ ଭିଡ଼, କାରଣ ଦଶହରା ପାଇଁ ପୁରା ବହୁତ ଭିଡ଼। ଏଇଠି ଦେଖନ୍ତୁ, ପୂଜା ଚାଲିଛି ଏଇଠି। ଏପଟେ ଆମର ଦୂର୍ଗା ପୂଜା ଚାଲିଛି। ପୂଜା ଅଲରେଡ଼ି ସରିଲାଣି, କିନ୍ତୁ ପୁରା ଭିଡ଼ ପ୍ରବଳ। ଦେଖିପାରୁଥିବେ କେମିତି ଭିଡ଼ ଦେଖିପାରୁଥିବେ। ଆଉ ତ ଗେଲା ବାବାଙ୍କର ମୋର ଆସିଛୁ ଏଠିକି। ତାଙ୍କର ଗେଲା ବାବାଙ୍କର ଖାଦ୍ୟ କିଣା ସରିଲା। ଗେଲା ବାବାଙ୍କର ଖାଦ୍ୟ କିଣା ସରିଲା, ତାପରେ ଏବେ ଯାଉଛୁ କିଛି ଫଳ ନେଇକି ଯିବା। ତ କାଶ୍ମୀର ପାଖରେ ଅଛୁ, ସେଥିପାଇଁ ସେ କହୁଛନ୍ତି 140 ଟଙ୍କା, 120 ଟଙ୍କା। ଦେଖିପାରୁଥିବେ ସେଉ ଦେଖୁଥିବେ, ସେଉ କହୁଛନ୍ତି 120 ଟଙ୍କା, 140 ଟଙ୍କା, 100 ଟଙ୍କା। ତ ଓଡ଼ିଶାରେ ବି ସେଇ ରେଟ୍, ତ ଏଇଠି ବି ସେଇ ରେଟ୍। କିଲୋ ସେଉ ନେଲି ସନ୍ଧ୍ୟାରାଣୀ ପାଇଁ, କିଲୋ ସେଉ। उसको निकाल लो, ये निकाल लो। ଗେଲା ବାବା, ଚାଲ, ଆଗରେ ଚାଲ ବାବା। ତ ଗେଲା ବାବା ଆଗେ ଆଗେ ଚାଲୁଛନ୍ତି, ଦେଖନ୍ତୁ। ତ ମୋତେ ଏଇଠି କିଛି ପଇସା ଦେବାର ଅଛି ସେଲୁନରେ, କାରଣ ବାକି ଥିଲା। ଚାଲ, ସିଆଡ଼େ ଚାଲ। ଆ ଆ ଆ ଆ ଆ, ଏଇଠି କିଛି ପଇସା ଦେବାର ଅଛି ମୋତେ, ତ ଏଇଠି ପଇସା ନେଇକି ଯିବା, କାରଣ କିଛି ବାକି ଥିଲା ପଇସା ଏଇଠି।